ସରକାରଙ୍କ ପକ୍ଷରୁ ଗରିବ ଲୋକଙ୍କ ପାଇଁ ବିଭିନ୍ନ ଆବାସ ଯୋଜନା ଘୋଷଣା କରାଯାଇଛି। ହେଲେ ବାସ୍ତବ ଚିତ୍ର ଆଜି ମଧ୍ୟ ଅନେକ ଗ୍ରାମାଞ୍ଚଳରେ ଚିନ୍ତାଜନକ ରହିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ କୁଲିହାଦହ ଗ୍ରାମରୁ ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଲଗାଣ ବର୍ଷା ଯୋଗୁଁ ଦୁର୍ବଳ ହୋଇପଡ଼ିଥିବା ଏକ ମାଟି କାନ୍ଥ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ସେହି କାନ୍ଥ ତଳେ ଚାପି ହୋଇ ଗୁରୁତର ଆହତ ହୋଇଥିଲେ ଗ୍ରାମର ବୁଢ଼ା ତାରା ବଛା। ପରିବାର ଲୋକେ ତୁରନ୍ତ ତାଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନେଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ତେବେ ଡାକ୍ତରଙ୍କ ସମସ୍ତ ପ୍ରୟାସ ସତ୍ତ୍ୱେ ତାଙ୍କ ଜୀବନ ବଞ୍ଚାଇବା ସମ୍ଭବ ହୋଇନଥିଲା। ଏହି ଘଟଣା ପରେ ପରିବାର ଲୋକେ ଗୁରୁତର ଅଭିଯୋଗ ଆଣିଛନ୍ତି।
ମୋ ନାଁ ନୀଲାବତୀ ବଞ୍ଚ ଆଇସାସ କୁଲିଆଦର। ବନ ବର୍ଷାତି କାଥି ଢସ୍କି ଗଲା, ସେମାନେ ବାହାରୁଥିଲେ, ସେ କାଥି ଢସ୍କି କରି ତାକର୍ ଦିହେଁ ପଡ଼ିଗଲା। ଆମେ ଘରେ ଘରେ ଥିନୁ, କାଣା ଢସ୍କି ଗଲା ବୋଲି କରି ଆସ୍ନୁ, ଦେଖ୍ନୁ ଯେ ଆଣ୍ଠୁରୁ ଗୋଡ଼କେ ପୁରା ପାଟି ଦେଇଥିଲା, ସେଟା ଖସରା ଖୁସ୍ରି କନୁ ଆରୁ ଦେଖ୍ନୁ ଯେ ଗୋଡ଼ ପୁରା ଫ୍ରାକ୍ଚର୍ ହେଇକରି ସେନେ ବହୁତ୍ ଟିକେ ଫାଟି ଯାଇଥିଲା ଗୋଡ଼। କଣ୍ଟାବାଞ୍ଜି ଆନ୍ନୁ ତ ନେଇ ପାରୁ ବୋଇଲେ ଦିଦି ମାନେ, ଆଜ୍ଞା ମାନେ, ତ ରେଫର୍ କଲେ ବଲାଙ୍ଗୀର। ତ ବଲାଙ୍ଗୀର ଆନ୍ନୁ 9:30 ବଜା ଆଡ଼କେ ତକ୍, ରାତିର୍ 9:30 ବଜା ଆଡ଼କେ ଆନ୍ନୁ। ଆରୁ ସେନେ ଆନିକରି ଆଜ୍ଞା ସୁଜା ଗୁଟେ ଇଞ୍ଜେକ୍ସନ୍ଟେ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ଏକ୍ସରେ ଫଟୋ କରବ ଯ ବୋଇଲେ ଯେ ଏକ୍ସରେ ଫଟୋ କନୁ। ବନେ 10 ହଏ 10 ମିନିଟ୍ 11 ମିନିଟ୍ ଏତ୍କି କେ ହେବା ସେ ମୋର୍ ଆଇ ଶାଶ୍କେ କନୁ ଫଟୋ ଫୁଟା କରି ସାର୍ନୁ ଆର୍ ଆନ୍ନୁ। ହେତ୍କେ ପୁରା ଯେନ୍ ବେଡ଼୍ ଥିଲେ ସେ ବେଡ଼୍ ତି ଆନ୍ନୁ ରଖିନୁ। ତ ଏ ବୁଆ ମତେ ଭଲ୍ ନାଇଁ ଲାଗୁଛେ, ଏନ୍ତି ଲାଗୁଛେ ବେଲାକେ ଆମେ ବଇନୁ କିନି ହଁ ଇଟା ଇଞ୍ଜେକ୍ସନ୍ ଟିଚ୍ ଟୁଚା କର୍ବାକେ ଇଞ୍ଜେକ୍ସନ୍ ଦିଆ ହେଇଥିଲା ବି ବୋଲିକରି ଭାବ୍ନୁ। ଆରୁ ମୁଇଁ ତ ନେଇ ଡାକିର୍ ଆଜ୍ଞା ମନ୍କେ ବି। ଆର୍ ସେନେ ଦେଖ୍ନୁ ଯେ ପୁରା ଜୀବନ ଛାଡ଼ିଗଲା।
ସେମାନଙ୍କ କହିବା ଅନୁସାରେ ସରକାରୀ ଆବାସ ପାଇଁ ବାରମ୍ବାର ଆବେଦନ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ପକ୍କା ଘର ଖଣ୍ଡେ ମିଳିନାହିଁ। ସମୟରେ ଯଦି ସରକାରୀ ଆବାସ ମିଳିଥାନ୍ତା, ତେବେ ହୁଏତ ତାରା ବଛାଙ୍କ ଜୀବନ ବଞ୍ଚି ଯାଇପାରିଥାନ୍ତା ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏହି ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରିବାରକୁ ତୁରନ୍ତ ସରକାରୀ ଆବାସ ଯୋଗାଇ ଦେବା, ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଘଟଣାର ଯଥାର୍ଥ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଏପଟେ ମୃତଦେହର ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ,